ଗରିବୀ, ଅଭାବ ଆଉ ଅସୁବିଧା ଏତେ କଠୋର ଯେ ଶେଷରେ ଶବକୁ ବି ଛାଡ଼ିଲେନି। ଜୀବନ ସାରା ତ ଯାହା ଦହଗଞ୍ଜ କଲେ, ଶେଷରେ ମୃତ୍ୟୁ ପରେ ବି ତ୍ରାହି ନାହିଁ। ଆଖି ବୁଜିଲା ପରେ ବି ସେଇ କଷ୍ଟ, ସେଇ ଯନ୍ତ୍ରଣା। ଆତ୍ମାହୀନ ଶରୀରଟା ବି ଆଜି ବାହୁନି ବାହୁନି କାନ୍ଦୁଛି। ମୃତ୍ୟୁ ପରେ ଚାରିକାନ୍ଧ ତ ମିଳିଲା, ହେଲେ ଯେଉଁ ସମ୍ମାନ ଟିକେ ପାଇବା କଥା ସେ କଥା ହେଲାନି। ଶେଷରେ ସାଇ ଭାଇ ଶବକୁ କାନ୍ଧରେ ଭାର କରି ମାଇଲ ମାଇଲ ବାଟ ବୋହି ଆଣିଲେ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଫୁପୁ ଗାଁର। ଏହି ଗାଁର କରୁଣା ଅମନ୍ୟତା ଏକ କନ୍ୟା ସନ୍ତାନ ଜନ୍ମ ଦେବା ପରେ ତାଙ୍କ ବାପଘର କୋରାପୁଟ ଜିଲ୍ଲା ପୂର୍ଣ୍ଣିଗୁଡ଼ା ଗାଁକୁ ଯାଇଥିଲେ। ସେଠାରେ ତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ କୋରାପୁଟ ମେଡିକାଲରେ ଚିକିତ୍ସା କରାଇ ଘରକୁ ଅଣାଯାଇଥିଲା। ହେଲେ ସୁସ୍ଥ ହେବା ପରିବର୍ତ୍ତେ ଗତକାଲି ରାତିରେ ଆଖି ବୁଜି ଦେଇଥିଲେ କରୁଣା। ମୃତଦେହକୁ କିଭଳି ଶାଶୁଘରେ ପହଞ୍ଚାଇବେ ସେ ନେଇ ପରିବାର ଲୋକଙ୍କ ମଧ୍ୟରେ ଭାଳେଣି ପଡ଼ିଯାଇଥିଲା। ମୃତ କରୁଣାଙ୍କ ପରିବାର ଲୋକେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ କୌଣସି ଗାଡ଼ିର ବ୍ୟବସ୍ଥା କରିପାରିନଥିଲେ। ସେପଟେ ସରକାରୀ ସହାୟତା ଲୋଡ଼ିଥିଲେ ମଧ୍ୟ ସେମାନେ ମୁହଁ ମୋଡ଼ି ଦେଇଥିଲେ। ଫଳରେ ସମ୍ପର୍କୀୟମାନେ କୌଣସି ଉପାୟ ନ ପାଇ ଦୀର୍ଘ 20 କିଲୋମିଟର ଖଟିଆରେ ବୋହି ଫୁପୁଗାଁକୁ ଆଣିଥିଲେ।
ହଁ, ଗଲା ରାତି ମରିଗଲା, 10ଟା ରାତି ମରିଗଲାକେ ଆମ୍ବୁଲାନ୍ସ ମାନେ ଫୋନ୍ କଲୁ, ନାଇଁ ହେଲାକେ କନ୍ଧେ ବୋହିକରି ଆଣିଲୁ। କୁମଲି ତାନୁ କନ୍ଧେ ବୋହିକରି ଆଣିଲୁ ଆମର୍ ଫ୍ୟାମିଲି ଯାଇକରି। କୁମଲି ତାନୁ ଡାଣ୍ଡିଆ କରି କରି ବୋହି ଆଣିଲୁ ଆମ ଫ୍ୟାମିଲି ଉବୁଗାଁ। ଆମ୍ବୁଲାନ୍ସ ଫୋନ୍ କରଲାକେ ନାଇଁ ଆସେ ବୋଲି କହିଲାକେ ଇ ବାଟେ କରଲୁ ଆମେ। ହଁ, ଆମକେ ଟିକେ ବାଧା ହେଲା ଆରେ ହାତ ଗୋଡ଼ ଟିକେ ବତାଇଲା, ହେତ୍କି ଲୋକ ଯାଇଲୁ ଆରେ।
ଝିଅଟା ଡେଲିଭରି ହେଇଥିଲା। ତାର କ'ଣ ହେଇଛି ମାନେ ସିଏ ତାର ବାପା ମା' ଘରେ ଥିଲା, ଟ୍ରିଟମେଣ୍ଟ ହେଉଥିଲା, କିନ୍ତୁ କାଲି ରାତିରେ ତାର ଦେହାନ୍ତ ହେଇଗଲା। ସେ ଜାଗାରେ ତାଙ୍କ ପରିବାର ଲୋକ ସମସ୍ତେ ସରକାରୀ ଯାହା ଯାହା ସହାୟତା ଅଛି, 108 ହଉ କି ମେଡ଼ିକାଲରେ ଯେତିକି ସୁବିଧା ପାଇଁ ତାଙ୍କେ ଆବଶ୍ୟକ କଲ୍ ମାଧ୍ୟମରେ କି ସମସ୍ତେ ଯୋଗାଯୋଗ କରିଥିଲେ, କିନ୍ତୁ କୌଣସି ସରକାରୀ ସୁବିଧା ତାଙ୍କୁ ମିଳୁନଥିବାରୁ ତାଙ୍କେମାନେ ନିଜେ ତାଙ୍କ ପରିବାର ଖଟିଆରେ ଦୀର୍ଘ 20 କିଲୋମିଟର ତାଙ୍କୁ ବୋହିକିରି ଆଣିଥିଲେ।
କାନ୍ଧର କଷ୍ଟକୁ ଦେହରେ ମାରି ଦୀର୍ଘ 20 କିଲୋମିଟର ଶାଶୁଘର ମାଟିରେ ପହଞ୍ଚାଇବା ପରେ ଶେଷରେ ଗାଁ ଶ୍ମଶାନରେ ଜଳିଛି କରୁଣାଙ୍କ ମୃତଦେହ। ଆଉ ଉତ୍ତପ୍ତ ଅଗ୍ନିଶିଖାଟା ଯେମିତି କହିଦେଇ ଯାଉଛି, ଏଠି ଗରିବ ହେବା ପାପ। ତେବେ ଏନେଇ କୌଣସି ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।